42 ମୌଜାରେ କଦମ୍ବେଶ୍ଵରରେ ଜମିଛି ରଜ ମହୋତ୍ସବ। କଟକ ସଦରରେ ବିଭିନ୍ନ ଜାଗାରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି, କିନ୍ତୁ ନିଆରା ଢଙ୍ଗର ରଜ ମହୋତ୍ସବ ଦେଖିବାକୁ ମିଳିଛି 42 ମୌଜାର କଦମ୍ବେଶ୍ଵରରେ। ସାଂସ୍କୃତିକ ପରମ୍ପରା ବଜାୟ ରଖିବା ସହ ସ୍ଥାନୀୟ ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ନେଉଛି। ସୂଚନା ମୁତାବକ, କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ମନୋଜ ନାୟକ ପୌରୋହିତ୍ୟରେ 42 ମୌଜାର କଦମ୍ବେଶ୍ୱର ଅନୁଷ୍ଠିତ ରଜ ମହୋତ୍ସବରେ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ଓଡ଼ିଆ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି ଏବଂ ନାଚ, ଗୀତ, ଝୋଟି ଏବଂ ମହିଳାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲକ୍ଷ୍ୟ ରଖି ବକ୍ତୃତା, କୁଇଜ୍ ପ୍ରତିଯୋଗିତା ମାନଙ୍କରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରଜ ମହୋତ୍ସବରେ ପ୍ରୟାସ କରିବା ସହ କୃତି ପ୍ରତିଯୋଗୀଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଉଛି। ଓଡ଼ିଶା ମୁମ୍ବାଇର ପ୍ରତିଷ୍ଠିତ କଳାକାର ଦ୍ୱାରା ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରୁଛି। ଏହା ସହ ସ୍ଥାନୀୟ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରି ଏଭଳି ମହା ଆଡ଼ମ୍ବରରେ ରଜ ମହୋତ୍ସବ ଆୟୋଜନ କରିଥିବାରୁ ଅଞ୍ଚଳବାସୀ ଶିକ୍ଷାବିତ୍ ମନୋଜ ନାୟକଙ୍କୁ ପ୍ରଶଂସା କରିଛନ୍ତି।
କେବଳ ଗ୍ରାମାଞ୍ଚଳରେ ଆମର ଯେଉଁ ଲୁଚି ଯାଉଥିବା ପରମ୍ପରାକୁ, ରଜଟା ଯେଉଁ ବୁଡ଼ି ଯାଉଛି ରଜଟା, ତାକୁ ଉଜ୍ଜୀବିତ କରିବା ପାଇଁ ଆଉ ଏମିତି ରଜ ମଉଜ କିଛି କରିବା ପାଇଁ, ପିଲାମାନଙ୍କୁ ଏକାଠି କରିବା ପାଇଁ। ନିଶ୍ଚିତ ଆମେ ତ ସଂଗଠନ ସହିତ ଜଡ଼ିତ ଅଛୁ। ସେ ତ ଏବେ ନୁହେଁ, ବହୁତ ଜାଗାରେ ସାମାଜିକ ସଂଗଠନରେ ସେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରୁଛି। ଆଉ ଏଥିରେ ମୁଁ କେବଳ ମୋର କାମ ଥିଲା ଏଇ ଯେଉଁ ଫଙ୍କସନ୍ଟିକୁ କଣ୍ଡକ୍ଟ କରିବା ପାଇଁକି, ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ିକ। ଆଜ୍ଞା, ୟା ପ୍ରଥମ ନିଶ୍ଚିତ ଆଜ୍ଞା, ପ୍ରଥମ ଶ୍ରେୟ ତ ଯିବ ସଭାପତି ମନୋଜ କୁମାର ନାୟକକୁ ଏବଂ ତା ସାଙ୍ଗରେ ଜଡ଼ିତ ଥିବା ସମସ୍ତ ତାର ଭଲେଣ୍ଟିୟର୍ସ ମାନଙ୍କୁ। ନାଇଁ ଆଜ୍ଞା, ମୋ ଜାଣିବାରେ ତ ମନୋଜଠୁ ଆହୁରି ଥିବ ମାନେ ଅର୍ଥଶାଳୀ ଲୋକ ଅଛନ୍ତି ବହୁତ, କିନ୍ତୁ ଯେଉଁ ତାର ଯେଉଁ ଭଲ ପାଇବାଟା, ଲୋକଙ୍କ ପ୍ରତି ସହୃଦୟତା ଭାବଟା, ତା ସହିତ ଲୋକ ଯୋଡ଼ି ଯାଇଛନ୍ତି। ଏଠି ପଇସାର କଥା ନାହିଁ। ଏଠି 3 ଦିନ 4 ଦିନ ଧରିକି ପିଲାମାନେ ଖଟୁଛନ୍ତି। କେହି ପାଣି ଗ୍ଲାସ୍ ପିଇକି, ଚା କପେ ପିଇକି, କ'ଣ କେତେବେଳେ ଖାଇଲା ନ ଖାଇଲା, ଏମିତି କିଛି ହିସାବ ନାହିଁ। ପଇସାର କିଛି ମାନେ ନାହିଁ, ତା ପ୍ରତି ନିଶ୍ଚିତ ଆନ୍ତରିକତା ଅଛି ସେ। ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ଆମର ପାଇଁ ଏବେ ଯେଉଁ କୁଇଜ୍ କୋଶ୍ଚିନ୍ କଲୁ ଆମେ, କେବଳ ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ପରମ୍ପରା ଉପରେ ଥିଲା।
ବହୁତ ସୁନ୍ଦର ଆୟୋଜନ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ଆଜି ତ ତୃତୀୟ ଦିନ, ଶେଷ ଦିନ। ପିଲାମାନେ 3 ଦିନ ଧରି ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କଲେ ଏବଂ ରାତିରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କଲେ। ଆଶା କରୁଛି ଆଜି ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭଲ ହେବ। ପିଲାମାନଙ୍କ କମ୍ପିଟିସନ୍ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ 5000, 3000, 2000 ପୁରସ୍କାର ବୃତ୍ତି ପାଇଛନ୍ତି।
ଆଜ୍ଞା ସାର୍, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତାର ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମ ହେଉଛି ଆଜି ଆମର ଏ ବର୍ଷ 42 ମୌଜା କଳପଡ଼ାରେ ହେଲା, ଆଗାମୀ ବର୍ଷ ଏଇ ଜାଗାରେ ହେବାର ଅଛି ନା କଟକ ସଦର ଅନ୍ୟାନ୍ୟ କୌଣସି ସ୍ଥାନରେ ହେବାର ଅଛି?
ଆର ବର୍ଷ ଆମ କମିଟି ଯେଉଁ ଜାଗା ବାଛିବ, ସେଇଠାରେ ହିଁ ହେବ।
ଆଜ୍ଞା, ତଥାପି ଆମର ସଦର ଅଞ୍ଚଳ ଦେଖିବାକୁ ଗଲେ 33 କୋଟି 32 କୋଟି ପଞ୍ଚାୟତ ଅଛି, ପ୍ରାୟ ବହୁତ ଗୁଡ଼ାଏ ବିଶାଳ ବଡ଼ ଏରିଆ ହେଉଛି, ତେଣୁକରି ସବୁ ଏରିଆର ଲୋକ ଏ ଜାଗାକୁ ଆସିପାରୁନଥିବେ। ଆଶା କରାଯାଉଛି ବୋଧହୁଏ ଆର ବର୍ଷ ଆଡ଼କୁ ଅଲଗା କୌଣସି ଜାଗାରେ।
ହଁ, ଆମର କର୍ମକର୍ତ୍ତାମାନେ ବସି ଡିସାଇଡ଼୍ କରିବେ କେଉଁ ଜାଗାରେ ଆର ବର୍ଷ ପ୍ରୋଗ୍ରାମ ହେବ, ସେ ଅନୁସାରେ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଜି ଯେଉଁ ରଜ ମହୋତ୍ସବ ହେଉଛି 42 ମୌଜା କଳପଡ଼ାରେ, କ'ଣ କହିବେ ସେ ବିଷୟରେ?
ମୋ ନାଁ ହେଉଛି ମନ୍ଦାକିନୀ ଜେନା। ଆଜ୍ ଏ କୋରିଓଗ୍ରାଫର ଇଣ୍ଡିଆ ଲେଭେଲରେ ରିଆଲିଟି ଶୋରେ ମୁଁ ଆଜିର ଡାନ୍ସର କୋରିଓଗ୍ରାଫର ଆଜ୍ ଏ ପରିଚିତ। ଆଣ୍ଡ ବର୍ତ୍ତମାନ ମୋର ବୋଉ ବୁଟୁ ଭୂତରେ ଗୋଟେ ମାନେ ଆକ୍ଟ କ୍ୟାରେକ୍ଟର ମୁଁ ନିଭାଉଛି। ଆଣ୍ଡ ମୁଁ ବହୁତ ଖୁସି କି ଲୋକମାନଙ୍କର ଭଲ ପାଇବା ଛଡ଼ା ଏଇଠି ମୁଁ ଆସିକି ଯେଉଁ ଜଜ୍ ସହିତ ମନୋନୀତ ହେଇଛି, ମୁଁ ବହୁତ ବହୁତ ପ୍ରଶଂସିତ କିଛି, କାରଣ ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ଭିଲେଜରେ, ଗୋଟେ ଗାଁରେ ଏତେ ବଢ଼ିଆ ଭାବରେ ଆୟୋଜନ କରିଛି। ସୁଭାଷ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ କରିବି କି ସମସ୍ତଙ୍କୁ ବହୁତ ଭଲ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ଇଭେନ୍ ମୁଁ ତ ଭାବିନଥିଲି କି ଏମିତି ଟାଇପ୍ର ହାଇ ପ୍ରୋଫାଇଲ୍ର ଷ୍ଟେଜ୍ ହେଇଛି। କଟକର ୟୁନିୟନର ସୁଭାଷ ନାଇଁ, ମନୋଜ ବାବୁ, ହଁ, କଟକ ୟୁନିୟନର ମନୋଜ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବି, କାରଣ ଏତେ ସୁନ୍ଦର ପ୍ଲାଟଫର୍ମ ପିଲାମାନଙ୍କୁ ଧରେଇ କରେଇ ଆଣିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, thank you.
Madam, ପରିଚୟ ଦେବେ?
ମୋ ନାଁ ଝରଣା ଦାସ।
କୋଉଠୁ ଆସିଥିଲେ?
ଏଇ 42 ମୌଜା କଳପଡ଼ାରୁ।
ଆଜ୍ଞା, କ'ଣ କହିବେ, ରଜ ମହୋତ୍ସବ ଆଜି କଳପଡ଼ାରେ ହେଇଛି?
ନାଇଁ, ରଜ ମହୋତ୍ସବ ଭଲ ଲାଗୁଛି। ଏମିତି ସବୁ ବର୍ଷ ହେଲେ ଆହୁରି ଭଲ ଲାଗନ୍ତା, ଛୁଆମାନେ ଖୁସି ହେଉଛନ୍ତି। ଆଉ ଗୋଟେ କଥା, ଆମ ଓଡ଼ିଆ ଅସ୍ମିତା ହିଁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ମାନେ ପ୍ରୟାସ ଗୋଟେ। ନାଇଁ, ଏଇଟା ବୁଡ଼ି ବୁଡ଼ି ଯାଉଛି ନା, ଲୋକମାନେ ସବୁ କ'ଣ ଏବେ ଛୁଆ ସବୁ ଫୋନ୍ରେ ହିଁ ବିଜି ରହୁଛନ୍ତି, କିନ୍ତୁ ଆମ କଳା ସଂସ୍କୃତି, ଆମର ଓଡ଼ିଆ ପରମ୍ପରାକୁ ଭୁଲି ଯାଉଛନ୍ତି। ଦୋଳି, ପିଠାପଣା ଏସବୁକୁ ଭୁଲି ଯାଉଛନ୍ତି। ଏଇଟା ମାନେ ଭଲ ପ୍ରୟାସ, ଯୁବପିଢ଼ି ଯେଉଁ ସବୁ ଆମର କରିଛନ୍ତି, ଏଇଟା ଭଲ ପ୍ରୟାସ ଯେ ସମସ୍ତେ ଏମିତି ମନେ ରଖିବେ, ସମସ୍ତେ ଆସି ଏନ୍ଜୟ କରିପାରିବେ।
ଆଜ୍ଞା, ଧନ୍ୟବାଦ। ଆଉ କ'ଣ ପଚାରିବି ମୋର ଇଆଡ଼େ ପରିଚୟ ଦେଲେ।
ମୁଁ ଆସିଛି ବ୍ରହ୍ମପୁର ଶ୍ରୀରାମ ସାହିରୁ।
ଆଜ୍ଞା।
ଏଠି ରଜ ମହୋତ୍ସବ ପାଳନ ହେଉଛି। ସମସ୍ତେ ଝିଅ ବୋହୂମାନେ ଏଠି ଆସି ଏନ୍ଜୟ କରିପାରୁଛନ୍ତି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ସମସ୍ତେ ଦେଖିକି ବହୁତ ଏନ୍ଜୟ କରୁଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି। ସମସ୍ତେ ଆସି ଏଠି ଏକାଠି ହେଇକି ବହୁତ ଏନ୍ଜୟ କରୁଛନ୍ତି।
କେତେ ଦିନ ହେଲାଣି ଏଠି ରଜ ମହୋତ୍ସବ ହେଲାଣି?
3 ଦିନ ହେଲାଣି, 14 ତାରିଖରୁ ଆଜି ତ ଲାଷ୍ଟ।
ଆୟୋଜକକୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ, ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି।
ଆଜ୍ଞା,
ସମସ୍ତେ ଏଠି ଏକାଠି ବହୁତ ଏନ୍ଜୟ କରୁଛନ୍ତି।
ଆଗାମୀ ବର୍ଷକୁ ଆଶା ରଖୁଛନ୍ତି?
ନିଶ୍ଚିନ୍ତ କଲେ ଆମେ ବି ବହୁତ ଖୁସି ହେବୁ, ଆସିକି ଏଠି ଏନ୍ଜୟ କରିବୁ। ସବୁ ବର୍ଷ ବି ହେଲେ ଆମକୁ ବହୁତ ଭଲ ଲାଗିବ।
ଆପଣ କ'ଣ ପାର୍ଟିସିପେଟ୍ କରିଥିଲେ କୌଣସି ପ୍ରତିଯୋଗିତାରେ ଭାଗ ନେଇଥିଲେ?
ନା ନା, କରିନଥିଲି। ଆସିଛୁ ଆଜି ବୁଲିବା ପାଇଁ ଏମିତି, ଆମେ ତ ଦେଖୁଛୁ, ଭଲ ଲାଗୁଛି ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank.
Cuttack ସଦରରୁ ଶିବାନୀ ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।